ଆସ ଆସ ଆସ, ନେ ଖା। ଓ ନେ। ହୁଁ। ଚାଉଳ ଦଉଛି, ଖାଅ। ଆଉ କ'ଣ ତମମାନଙ୍କ ପାଇଁ ମୁଁ ଆଣିବି କିଛି ସ୍ପେଶାଲ ଖାଇବା ନା କ'ଣ ରେଷ୍ଟୁରାଣ୍ଟରୁ ମଗେଇବି? ଯାହା ଅଛି ସେୟା ଖାଅ। କ୍ୟୁଁ କ୍ୟୁଁ। ପାରା କୁଆଡ଼େ ଗଲେ? 2ଟା ବେଳକୁ ଆସିଛି। ଆଉ ଟାଇମ୍ ତାଙ୍କର କରିଦେଇଛନ୍ତି ସବୁ। ଇଏ ସକାଳେ ଆସିବେ। କ୍ୟୁଁ କ୍ୟୁଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ପୁଣି ଅନଲି ଫ୍ରେଶ୍ ବ୍ଲଗ୍ରେ। ମୋର ଆଶା ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ଥିବେ, ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅର୍ଜୁନ କୁମାର ଚରଣ ଗିରି।
ଅର୍ଜୁନ, କ'ଣ ଚାଷ ଲଗେଇଛନ୍ତି?
ଏଇ ଭେଣ୍ଡି ଲାଗିଛି ଆଉ।
ଭେଣ୍ଡି। ଆପଣ ଚାଷ କେବେଠୁ କରନ୍ତି?
ମୁଁ କଲିଣି 5-6 ବର୍ଷ ହେଲାଣି ଆଉ।
ଆଚ୍ଛା, ଦେଖାନ୍ତୁ କ'ଣ ଟିକେ ଆପଣ ଚାଷ ଟିକେ ଦେଖିବା।
ଆସନ୍ତୁ, ଏଇ ଗଛ ତ ଲାଗିଛି ଆଉ ମାଙ୍କଡ଼ ତ ରଖୁନାହାନ୍ତି କିଛି। ମାଙ୍କଡ଼ 24 ଘଣ୍ଟା ଜଗିବାକୁ ପଡୁଛି ମାଙ୍କଡ଼, ଗୋରୁ।
ଜଗିବାକୁ ତ ହବ, ନହେଲେ।
ଏଇ ସବୁ ଭେଣ୍ଡି କଡ଼ା ଆସିଗଲାଣି, ହବ ଆଉ।
ଇଏ କେବେ ବାହାରିବ ଏ ଭେଣ୍ଡି ଗଛ ସବୁ?
ଏଇ 8 ଦିନ ଭିତରେ ବାହାରିଯିବ ଆଉ। ଭେଣ୍ଡି ଆସିଲାଣି ତ।
ଏଇ ବା ହେଲାଣି, ଏସବୁ ହେଲାଣି, ଭେଣ୍ଡି ହେଲାଣି। ଏ ସବୁ ଆପଣ ଲଗେଇଛନ୍ତି?
ହଁ।
ଖାଲି ଭେଣ୍ଡି କରନ୍ତି ନା ଅନ୍ୟ ସବୁ ଚାଷ କରନ୍ତି?
ଭେଣ୍ଡି କରେ, ଆହୁରି ବି ଚାଷ ଅଛି ବାଡ଼ିରେ। ବହୁତ ପ୍ରକାର ଫଳ ଚାଷ ଅଛି, ପେଡ଼ା ଅଛି। ତାପରେ ଅଲଗା ଅଲଗା ଚାଷ ସବୁ ଅଛି, ଅମୃତଭଣ୍ଡା ଅଛି, ସୁଜୁନା ଶାଗ ଅଛି, ଏସବୁ ଆଉ।
ଆଉ ଆପଣ କାହିଁ ନିଜକୁ ଏମିତି ଭାବୁଛନ୍ତି? ଆପଣ ଦକ୍ଷ, ଗୋଟେ ସକ୍ଷମ ଲୋକ।
ସକ୍ଷମ ଲୋକ, କିନ୍ତୁ ମୁଁ ତ ହ୍ୟାଣ୍ଡିକ୍ୟାପ୍, ମୁଁ ତ ଅକ୍ଷମ ଲୋକ।
ନା ନା, ସେମିତି କାହିଁ ଆପଣ ଭାବୁଛନ୍ତି? ଭଗବାନ ଆପଣଙ୍କୁ ଦେଇଛନ୍ତି ଯେଉଁ ଶକ୍ତି, ସେଥିରେ ଆପଣ ବହୁତ ଆଗକୁ ଯିବେ।
କ'ଣ ତ ପଇସା ପତ୍ର ନାହିଁ, ଯୋଉ କଷ୍ଟରେ ହ୍ୟାଣ୍ଡିକ୍ୟାପ୍ ଲୋକ କେମିତି ଚଳିବ? 600-700 ଟଙ୍କା ଯୋଉ
ମିଳୁଛି, ଆଉ ସେଥିରେ କରୁଛନ୍ତି ଆଉ କଣ?
ଚାରି ଜଣ ଛୁଆ ପାଠ ପଢୁଛନ୍ତି, ଏସବୁ ଚାଲିଛି ଆଉ।
ଛୋଟ ଛୋଟ ଛୁଆ ଅଛନ୍ତି?
ହଁ, ଛୋଟ ଛୋଟ।
ଏ ସବୁ ଭେଣ୍ଡି, ସବୁ ଭେଣ୍ଡି ଲାଗିଛି।
ସବୁ ସେ ସବୁ ପୁରା ସେପଟ ପୁରା ଲାଗିଛି, ପୁରା ଚାଲିଛି।
ଏ ସବୁ ଭେଣ୍ଡି।
ମାସ ମାସ ବଛା ହବ।
ଏ
କର କର ଜହ୍ନି ଲାଗିବ। ଏ ସମୟ ହେଇନି, ଜହ୍ନି ଲାଗିବ, ତାପରେ କାର୍ତ୍ତିକ ମାସ ସବୁ ଲାଗିବ, କଲରା ଲାଗିବ।
ସବୁ ବିଭିନ୍ନ ଚାଷ କରୁଛନ୍ତି, ଯାହା ହଉ ଆଉ।
ହଁ, ସବୁ ପ୍ରକାର ଚାଷ। ଏସବୁ ହେଇଗଲାଣି, ଖାଲି କୋଡ଼ା କୋଡ଼ି ହେଲେ ଚାଲିବ।
ହେଇଯିବ ଆଉ କଣ। ଯାହା ହଉ, ଆପଣ ଭଗବାନ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ଶକ୍ତି ଦିଅନ୍ତୁ।
କରିବା, ସଂସାର ପୋଷିବାକୁ ହେଲେ ସବୁ କିଛି କରିବାକୁ ପଡିବ, ନ କଲେ କେମିତି ହବ?
ଏପଟକୁ।
ଆଉ ହାତ ଗୋଡ଼ ତ ନାହିଁ, ଇଏ ଜମା ଚାଲୁନି କିଛି, ଖାଲି ଗୋଟେ ଶାବୁଳ ଧରି ହଁ କେମିତି କୋଡୁଛି ଦେଖିବେ ବି ଆପଣ? ଆପଣ ଦେଖିଲେ ତ ବହୁତ ଅସୁବିଧା, ଆପଣ ମନରେ ଭାବିବେ।
ଦେଖାଉନାହାନ୍ତି। କେମିତି? ନା, ମୁଁ ଜାଣିପାରୁନି ନା ଆପଣ।
କୋଦାଳ ଫୋଦାଳ ଧରି ପାରୁନି, କୋଦାଳ ଧରି ପାରୁନି, ଏଇଭଳିଆ ଏଇ ଯନ୍ତ୍ର ହିଁ।
ଏଇ ଯନ୍ତ୍ରରେ କରୁଛନ୍ତି?
ଏଇ ଯନ୍ତ୍ରରେ ମୁଁ କରେ, ଆଉ ଧରିପାରେ ନା କିଛି, ଆଉ ଏତିକି ମୁଠା ହଉଛି, ଏଇଥିରେ ଯାହା ଖୋଳା ଖୋଳି କରେ ଆଉ, ଠିକ ଅଛି, ଏତିକି ଖୋଳିକି 3-4 ଗୁଣ୍ଠ ଜମି କରେ ଆଉ ସଂସାର ପୋଷେ।
ସେଇଟାରେ ଯାହା ଯେମିତି କରି କରୁଛନ୍ତି। ସେଇଟା ହାତ ଧରିବାକୁ ଟିକେ ଅସୁବିଧା ହଉଛି, କ'ଣ କରିବୁ ଭଗବାନ।
ଆଉ ମତେ ଧରି ପାରିବିନି, ଆଉ ଇଲେକ୍ଟ୍ରିକ କରେଣ୍ଟ ଖାଇକି ଗଳି ପଡିଛି ଆଉ।
ମାନେ ଏଇଟା ଜନ୍ମରୁ ନୁହଁ ଆପଣ?
ନାଇଁ, ଜନ୍ମ ନୁହେଁ, ଏଇ 6-7 ବର୍ଷ ହେଲା ମୁଁ ଇଲେକ୍ଟ୍ରିକ କରେଣ୍ଟ ଖାଇକି ଗଳି ପଡ଼ିଛି। ତାପରେ ତ NMR ମୁଁ ଥିଲି, ସେତେବେଳେ ଟାଟା ଫାଟା ନେଇନଥିଲା କିଛି, ମୋ ପାଇଁ ହେଇନି। ଏବେ କହୁଛନ୍ତି ହଁ ଚାକିରି ଫାକିରି ଛୁଆ ପୁଅ ହେଇଯିବ।
ତଥାପି ବୁଝାବୁଝି କରନ୍ତୁ।
ହଁ, ବୁଝା କରିଛି, ପୁଅ ଛୋଟଟେ ଅଛି, କିଛି ହେଲେ ତାକୁ ଚାକିରି ଫାକିରି ସୁବିଧା କରାଯିବ ବୋଲି କହିଛନ୍ତି ଆଉ।
ସେ ତାଙ୍କ ଆଡ଼ୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କ'ଣ କରିବା, ଭଗବାନ ପ୍ରଭୁ।
ମୁଁ ଏଠି ପ୍ରାୟ 20-30ଟା ଗାଁରେ ଲାଇନ୍ କାମ କରେ।
ଏପଟେ
ଲୋକ ବହୁତ ଭଲ ପାଆନ୍ତି, ରାତି ଦିନ 24 ଘଣ୍ଟା ମୁଁ କାମ କରେ। ଏଠି ଯେତେବେଳେ ଲାଇନ୍ ଲୋକ ନ ପାଆନ୍ତି, ମୁଁ ଖଟେଇକି ପୁରା ଏରିଆକୁ ଠିକ୍ କରି ରାତି 12ଟା 1 ପାଣି ପୁରା ପହନିକି ଯାଇକି ବି ଲାଇନ୍ ଠିକ୍ କରାହେଇଛି, ସୁଇମିଂ କରାହେଇକି, ବୁଝିପାରୁଛନ୍ତି?
ଆଉ କୋଉ ପଟେ ଥିଲେ? ଦଶରଥପୁରରେ ଥିଲେ ନା ଆପଣ?
ହଁ, ଦଶରଥ।
ତାହେଲେ ଆମ ଇଏ ଆଉ କ'ଣ।
ମୋତେ ବହୁତ ଲୋକ ଚିହ୍ନିଛନ୍ତି। ମୁଁ ତ ପଡ଼ିଗଲି 6-7 ବର୍ଷ, ଏଇ ଛୁଆ ପିଲା ସବୁ ଚିହ୍ନି ପାରୁନାହାନ୍ତି ଯେ ମୁଁ ଏଥିରେ।
ଆଉ କୋଉ ପଟ ସାଇଡ୍ ଘରଟା? ସେ ପଞ୍ଜରା ସାଇଡ୍ ନା ଏପଟ?
ଆମ ଗାଁ ଭିତରେ।
ଭିତରକୁ ଗାଁ?
ଭିତରେ, ମୁଁ ଏବେ ରାସ୍ତା କରେ ଆସିକି ରହିଛି।
ଓ ଆଚ୍ଛା, ଯାହା ହଉ ପ୍ରଭୁ କରନ୍ତୁ।
ଚାଲିଛି ଆଉ, ଯେମିତି ଠାକୁର ତାଙ୍କରି ଉପରେ ଭରସା ଆଉ। ଯୋଉ ବିଲ ଚାଷ କାମ ସରିଲା ପରେ ଏଗୁଡ଼ା ସବୁ ହଁ, ଭେଣ୍ଡି ଫେଣ୍ଡି ଲାଗିବ।
ସେ ବିଲ ଗୁଡ଼ା ସବୁ ତ ଆପଣଙ୍କର? ଆଚ୍ଛା, ଭେଣ୍ଡି ଫେଣ୍ଡି ଲଗେଇବେ ଆଉ କ'ଣ।
ଏଗୁଡ଼ା ନିଜ ଜାଗା ନୁହେଁ, ବାହାର ଲୋକ ଜାଗା କରୁଛି ମୁଁ ଏଗୁଡ଼ା।
ସେମାନେ କ'ଣ ନଉଛନ୍ତି କି ଆପଣ କିଛି?
ହଁ, ନିଅନ୍ତି ଆଉ।
କିଛି ନଉଥିବେ ଆଉ ସେ ଛାଡ଼ିବେ କି ଆଉ?
ଅଳ୍ପ ନିଅନ୍ତି।
ଯାହା ହଉ, ଏମିତି କିଛି ଅଛି ଭାଇଙ୍କର। ବହୁତ ଦୁଃଖ କଷ୍ଟରେ ସେ ତାଙ୍କର ଜୀବନ ଜୀବିକା ଚଲେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ତାଙ୍କର ଜୀବନ ଏମିତି ଚାଲୁ, ତାଙ୍କୁ ଭଗବାନ ସାହା ହୁଅନ୍ତୁ। ହଉ ଭାଇ।
ଗଭର୍ଣ୍ଣମେଣ୍ଟ ଟିକେ କିଛି ସୁବିଧା ଦେଲେ ମୁଁ ଆଉ ଟିକେ କିଛି କରନ୍ତି। ଗଭର୍ଣ୍ଣମେଣ୍ଟ ତ ସୁବିଧା ନାହିଁ ମୋ ପାଇଁ, ହ୍ୟାଣ୍ଡିକ୍ୟାପ୍ କ'ଣ କରିପାରିବ? ଲୋନ୍ ନାହିଁ, କିଛି ନାହିଁ।
ଲୋନ୍ ଆପ୍ଲାଏ କରୁନାହାନ୍ତି? ଚାଷ ପାଇଁ ମିଳୁନି କି ଆପଣଙ୍କୁ?
ମିଳୁଛି, ଆଉ ଏତେ ଆମେ ଏଠି ଚାଷ ଛାଡ଼ିକି ତ କୁଆଡ଼େ ଯାଇପାରୁନୁ। ଆଉ ଆମ ପାଇଁ କିଛି ସୁବିଧା ନାହିଁ କିଛି। ଆମ ପାଇଁ ସେ ଆସିକି ପାଖରେ ପହଞ୍ଚିକି ଆମକୁ କିଛି କଲେ ଆମେ କିଛି ହୁଅନ୍ତୁ। ତାପରେ ଆମର ଏଠି ଛାଡ଼ିଦେଇ ଗଲେ ଷେଣ୍ଢ, ଗୋରୁ, ଗାଈ, ମାଙ୍କଡ଼ ସବୁ ଖାଇଯିବେ।
ଆଉ ଟିକେ ସରକାରୀ ସହାୟତା ମିଳିଲେ ଆପଣଙ୍କୁ ଟିକେ ମାନେ ହଁ, ଆପଣ କରୁଛନ୍ତି।
ଆସି ଦେଖନ୍ତୁ, ଆମେ କରୁଛୁ କି ନ କରୁଛୁ। ଯୋଉମାନେ ନ କରୁଛନ୍ତି, ସେ ଶହ ଶହ ପଇସା ଟଙ୍କା ନେଇକି ଚାଲି ଯାଉଛନ୍ତି। ଆମେ ଏଠି ଖଟିକି କିଛି ପାଉନୁ।
କିଛି ପାଉନାହାନ୍ତି, ସେଇଟା ସତ କଥା।
ସଂସାର କ'ଣ ଏଥିରେ ପୋଷିବେ ଆମେ? ଏ ତ ଯାହା ହେଉଛି ମାଙ୍କଡ଼, ଷେଣ୍ଢ, ଗୋରୁ ଖାଇଯାଉଛି। ତାପରେ ମସଲା ଯୋଉ ରେଟ୍ ହେଲାଣି, ବିଷ ଯୋଉ ରେଟ୍ ହେଲାଣି, ଏଥିରେ କିଛି ଲାଭ ନାହିଁ। ଖାଲି ଗୋଟେ ଦେ କର୍ମ କରିବା କଥା, ଏଇ ଚାଲିଛି ଆଉ। ହଉ।
ହଉ ଆଜ୍ଞା, ଆସୁଛି।
ଆସୁ ଆସୁ।
ମୁଁ ଆଜି ଜଣେ ଏପରି ଏକ ଚାଷୀଙ୍କ ପାଖକୁ ଆସିଥିଲି ଯେ ତାଙ୍କର ହାତ ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛନ୍ତି। ସେଇ ଆଗରୁ ଇଲେକ୍ଟ୍ରିରେ କାମ କରୁଥିଲେ, ସେଠି ଦୁର୍ଘଟଣାରେ ତାଙ୍କ ହାତଟି ବିକଳାଙ୍ଗ ହେଇଯାଇଛି। ତାପରେ ବି, ତା ସତ୍ତ୍ୱେ ବି ସେ ତାଙ୍କର ଦୃଢ଼ ମନୋଭାବରେ ସେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସେ କେବେ ତାଙ୍କ ମନରୁ ସେ ଶକ୍ତିକୁ ହରେଇ ନାହାନ୍ତି ଯେ ମୁଁ ଗୋଟେ, କେବେ ତାଙ୍କ ମନରୁ ସେ ଦୃଢ଼ ବିଶ୍ୱାସକୁ କାଢ଼ି ନାହାନ୍ତି। ସେ ଦୃଢ଼ ବିଶ୍ୱାସ ବଳରେ ସେ ଆଜି ତାଙ୍କର ଛୋଟିଆ ମାନେ ଚାଷ କରୁଛନ୍ତି, ଯେଉଁ ଚାଷରେ ସେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଛୋଟ ଛୋଟ ତାଙ୍କର ପିଲା ଅଛନ୍ତି। ଆଉ କ'ଣ କହିବି ମୁଁ ତାଙ୍କୁ? ଏତିକି ହିଁ ମୁଁ କହିପାରିବି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ସେ ତାଙ୍କର କର୍ମକ୍ଷେତ୍ରରେ ସେ ଯାହା ବି କରୁଛନ୍ତି, ସେଥିପାଇଁ ତାଙ୍କୁ ଭଗବାନ ଶକ୍ତି ଆଉ ସାହସ ଦିଅନ୍ତୁ। ଏଇ, ତୁ କାହା ପାଇଁ କାହାକୁ ଦେଖା କରିବି ସତ କହ?
କାହାକୁ ମୋବାଇଲଟା କାହାକୁ ଦବୁ? କେତେ ଟଙ୍କା ମୋବାଇଲ?
ଏଇ ଶୁଣି ତୁ, ଆବେ ଶୁଣୁ, ରହ ଏଇ।
କେତେ ଟଙ୍କା ଭିତରେ ମୋବାଇଲ ନବୁ କହୁଥିଲୁ?
ଆବେ ତୁ ଲୁଚୁଛୁ କାହିଁକି? ତୁ କ'ଣ
କଣ କହିଲେ? ୱାନ୍ ପ୍ଲସ୍ କି ମୋବାଇଲ?
ଏଇ।
ୱାନ୍ ପ୍ଲସ୍ ମୋବାଇଲ ନା କଣ?
ଯୋଉ ତୁ କାହାକୁ ଦେଖା କରିବାକୁ ସତ କହିଲୁ?
ଚିହ୍ନିନି ଭାଇ।
ତୁ ଏତେ ବାଟରୁ ଆଇଛୁ, ତୁ ଭଦ୍ରକରୁ ଆସିଛୁ, କାହାକୁ ଦେଖା କରିବା ସତ କଥା କହ। ତତେ କିଏ କହିଲା ଆସିବାକୁ? ତୁ ଭଦ୍ରକ ଆଇଛୁ, ଭଦ୍ରକରୁ ଆଇଛୁ ଏଠିକି ଗାଡ଼ି ଧରି।
ମୋବାଇଲ କିଣିବୁ।
ଦୀପକ ଭାଇ ଏଠି ଅଛି, ଦୀପକ କଣ କହୁଛି ସେଠି?
କିଛି କରିବା।